ଏବେ ଆପଣମାନେ ଦେଖିପାରୁଥିବେ, ଲେଖା ହେଇଛି I love Jajpur.
ଏତେ ଛଡ଼ା ଯାଉଛି ଭାଇ, ଏତେ ଜଣ, 247 ଜଣ ସବସ୍କ୍ରାଇବ୍, 200 ଲୋକ ବି ଦେଖୁନାହାନ୍ତି।
ଲେଖା ହେଇଛି ଯାଜପୁର welcomes you. So hello and welcome back to another vlog. Hope you all are good and absolutely fine. ତ ଭାଇମାନେ, ଯେମିତିକି ଆପଣମାନେ ଦେଖିପାରୁଥିବେ, ମୁଁ ଏବେ ଅଛି ଏଇଟା ବୈତରଣୀ ବ୍ରିଜ୍ ଉପରେ ଆଉ ବ୍ରିଜ୍ଟା କେତେ ସୁନ୍ଦର ଦେଖାଯାଉଛି। ତ ଏବେ ଟାଇମ୍ ହେଇଛି ଅପରାହ୍ନ 4ଟା 45 ହେଇଛି। ତ ଆପଣମାନେ ତ ଇଣ୍ଟରଭ୍ୟୁ ଦେଖି ସାରିଥିବେ। ତ ଆଜି ଆମେ କୁଆଡ଼େ ଯିବୁ? ତ ଆଜି ଆମେ ଯାଉଛୁ ଯାଜପୁର। ତ ଯାହା ବି କିଛି ହେବ, ଆପଣମାନେ ଏଇ ଭିଡ଼ିଓରେ ଦେଖିବେ। ସୋ ଭାଇମାନେ, ମ୍ୟାପ୍ ଅନୁସାରେ ମାଆଙ୍କ ମନ୍ଦିରଟା ଏଇଠୁ ଆଉ 18 କିଲୋମିଟର ଦେଖାଉଛି। ତ ଆମେ ଯିବା। ତ ଆଉ ଲେଟ୍ କରିବାନି, ବ୍ଲଗ୍ଟିକୁ ଷ୍ଟାର୍ଟ କରିବା। ଏଟା ହେଲା ଷଠିପୁର, ଷଠିପୁର ଯାଜପୁର। ପେଟ୍ରୋଲଟା ପକେଇ ଦେଇକି ପୁଣି ଘୁରିଯିବା। ଆଉ ଇସ୍, କେତେ ଧୂଳି! 400 ଦେବେ, 400। ସୋ ଏବେ ଆମେ ଆସିକି ଏଇଟା ପହଞ୍ଚି ଯାଇଛୁ ଷଠିପୁର। ଆଉ ଆପଣମାନେ ଦେଖିପାରୁଥିବେ, ସେ ଲେଖା ହେଇଛି ବିରଜା କ୍ଷେତ୍ର ଯାଜପୁର, ଆପଣଙ୍କୁ ହାର୍ଦ୍ଦିକ ସ୍ୱାଗତ। ତ ଏଇପଟେ ଆମେ ଯିବା ଯାଜପୁର ଟାଉନକୁ। ବିରଜା ମନ୍ଦିର ଆଉ 17 କିଲୋମିଟର। ଇସ୍, କେତେ ଧୂଳି! କୋଉ ପଟେ ଏବେ? ଦି ପଟେ ଆସିଲା ନା ରାସ୍ତାଟା?
ମୁଁ ଦେଖୁଛି କି ଧୂଳି ସି, ମୁହଁ ଫୁହ ସବୁ ଯାଇଛି।
ଠିକ୍ ଅଛି, ଏଇଟା ବୋଧେ। ବିରଜା ଲ କଲେଜ ଯାଜପୁର। ହେଇଗଲା, ଟାଉନ୍ ଆସିଗଲା। ଏବେ ଏଇଠି ଲେଖା ହେଇଛି, ଆପଣମାନେ ଦେଖିପାରୁଥିବେ, ଯାଜପୁର ୱେଲକମ୍ସ you.
କ'ଣ ବାଧା ହଉଛି ଏପଟେ? ବିରଜା ମନ୍ଦିରଟା କୋଉ ପଟେ? ବିରଜା ମନ୍ଦିର।
ସେଇପଟେ ନା?
ଟାଉନ ପଶିବ, ସିଧା ମେଡିକାଲ ଦେଇକି, କୁସୁମା ଦେଇକି ପଳେଇବ ବିରଜା ମନ୍ଦିର।
ହଉ, ଠିକ୍। ମ୍ୟାପ୍ର ଘୁରେଇ ଘୁରେଇକି ଦେଖୁଛି ଦୁନିଆ। ହଁ, ଏଇଟା ହିଁ ଟାଉନଟା ପା। ସୋ ଏଇଟା ରହିଲା ଏବେ ପୁରାଟା ଯାଜପୁର ଟାଉନ୍। ସୋ ଏବେ ଏଇଟା ରହିଲା ଜିଲ୍ଲା ମୁଖ୍ୟ ଚିକିତ୍ସାଳୟ ଯାଜପୁର।
ଏଇଟା କୁସୁମା ରୋଡ।
କୋଉଟା?
ଚାଲ ସିଆଡ଼େ।
ଏପଟେ ଯିବା, ଠିକ୍ ତ ମ୍ୟାପ୍। ସୋ ଭାଇମାନେ, ଏବେ ଆପଣମାନେ ଦେଖିପାରୁଥିବେ, ଲେଖା ହେଇଛି I love Jajpur. ଏପଟ ସାଇଡ଼ଟା ନୁହେଁ।
ଏଇଟା ଏକ୍ଜିଟ୍।
ମାନେ ଏପଟଟା ମେନ୍ ଗେଟ୍ ନୁହେଁ କି? ଆଗଟା ନା? ହଉ, ଏଇଟା ରହିଲା କୁସୁମା ପାର୍କ। ସୋ ଆମେ ଫାଷ୍ଟ ଏବେ ଟିକେ ମନ୍ଦିର ଯିବା, ତାପରେ ଆସିବା ପାର୍କକୁ। ଆଉ ସେଇଟା ରହିଲା ତାର କୁସୁମା ପଣ୍ଡଟା। ଉଠେଇଲୁ। ଆଉ ଏପଟ ସାଇଡ଼୍ ଏଇଟା କ'ଣ ଗୋଟେ ତିଆରି ହେଉଛି। କୁସୁମା ଯାଜପୁର ପୌରପାଳିକା। କେତେ ଭିଡ଼ ଦେଖୁଛ ନା? ଫଟୋଟା ଗୋଟେ ନେ।
ହଁ, ଆସିଲା ବେଳେ ଉଠେଇବା।
ଆସିଲା ଉଠେ, ଅନ୍ଧାର ହେଇଯିବ ଯଦି, ଗୋଟେ ଉଠେଇ ଦେଇଥା। ସୋ ଏବେ ଲେଖା ହେଇଛି ବିରଜା ମନ୍ଦିରକୁ ରାସ୍ତା ଏଇପଟେ, ଡାହାଣ ପଟ ଦେଇକି ଯିବା।
ମନ୍ଦିର ଭିତରେ ଫଟୋ ଉଠେଇଲା।
ନା, ଅଛି। ଏଣ୍ଟ୍ରି ଗେଟ୍ଟା କୋଉ ପଟେ?
ଆଗରୁ।
ନା, ଏପଟେ ନୁହେଁ, ସେପଟେ ବୋଧେ। ତାହେଲେ ଘୁରିଯିବା ସେପଟେ।
ହଁ, ଏଇ ତ ମନେ ଅଛି, ଏଠି ଆସିଲା ବେଳେ ଏଇଠି ଆଗରୁ ଗାଡ଼ି ରଖିକି ଆସିଥିଲୁ।
ହଁ, ଏଇଟା ହେଲା ଏଣ୍ଟ୍ରି। ଏବେ।
ଆପଣମାନେ ଦେଖିପାରୁଥିବେ, ଏଇଟା ରହିଲା ମା ବିରଜାଙ୍କ ମନ୍ଦିର ଲେଖା ହେଇଛି। ଆଉ ଗାଡ଼ିଟା ଏଠି ପାର୍କ କରିବା, ତାପରେ ଭିତରକୁ ଯିବା। ସୋ ଭାଇମାନେ, ଏବେ ଆମେ ଏଇଟା ପଳେଇ ଆସୁଛୁ ଫାଇନାଲି ମନ୍ଦିର ପାଖକୁ। ଆଉ ମନ୍ଦିର ଭିତରକୁ ଯିବା ଆଉ ଦେଖିବା କ'ଣ କେମିତି ରହିଛି ସବୁ। ତ ଭାଇମାନେ, ଯେମିତି ଆପଣମାନେ ଦେଖିପାରୁଥିବେ, ଏଇଟା ରହିଲା ପୁରାଟା ମା ବିରଜା ମାଙ୍କ ମନ୍ଦିର। ତ ଏଠିକି ମୁଁ ଲାଷ୍ଟ ଆସିଥିଲି ସେଇ ପାଖାପାଖି 2016 ମସିହା ବେଳେ। ତ ତାପରେ ଏଇଟା ମୁଁ ଆସିଛି 2022ରେ। ତ ମନ୍ଦିରଟା ବି ସେମିତି କିଛି ଚେଞ୍ଜ ହେଇନି, ଠିକ୍ଠାକ୍ ଅଛି। ଆଉ ଏବେ ବହୁତ କାମ ବି ଚାଲିଛି। ସୋ ଏଇଟା ରହିଲା ଏବେ ପୁରାଟା ମନ୍ଦିର ପରିସର। ମାଙ୍କ ପାଖରୁ ଜୁହାର ହେଇକି ଆସିଲେ, ତ ଏବେ ଆମେ ବାହାରକୁ ଯିବା। ସୋ ଏବେ ଏଇଟା ଆପଣମାନେ ଦେଖିପାରୁଥିବେ, ଏଇଟା ରହିଛି ନାଭି ଗୟା, ଯେଉଁଠିକି ପିଣ୍ଡଦାନ କରାଯାଏ। ମାନେ ଏବେ ଆମେ ପଳେଇ ଆସିଛୁ ଏପଟକୁ। ଆଉ ଏଠି ଲେଖା ହେଇଛି 54 ମହାଦେବ, ଆଉ ଏପଟେ ବି ମହାଦେବଙ୍କ ମୂର୍ତ୍ତି ଗୁଡ଼ା ଅଛି। ଭାଇମାନେ, ଏପଟେ ଆଉ ଗୋଟେ ମନ୍ଦିର, ତାର ଆଉ ଗୋଟେ ଏଣ୍ଟ୍ରି ଗେଟ୍ଟା ବୋଧେ। ସୋ ଏଠି ରହିଲେ ବାବା ଈଶାନେଶ୍ୱରଙ୍କ ମନ୍ଦିର, ମହାଦେବ। ତ ଆପଣମାନେ ଦେଖିପାରୁଥିବେ, ଏଗୁଡ଼ା ସବୁ କାମ ଚାଲିଛି ମନ୍ଦିର। ଆଉ ଏଇଟା ରହିଲା ମାଆଙ୍କର ମୁଖ୍ୟ ମନ୍ଦିରଟା ଏଇଟା। ତ ଏବେ ଟାଇମ୍ ହେଲାଣି ସେମିତି 6:10 ହେଲାଣି। ତ ଆମେ ପୁଣି ଯିବା କୁସୁମା ପଣ୍ଡ ପୁଣି ଯିବା, ତ ତାର ଗୋଟେ ଅଲଗା ଭିଡ଼ିଓ ଆସିବ। ଏଇଟା ପୁରାଟା କାମ ଚାଲିଛି ମନ୍ଦିରଟା। ଆସିଲା।
ଏଇଟା ବୋଧେ କଣ?
ହଁ, ଏଇଟା।
ଏତେ ସବସ୍କ୍ରାଇବ୍ କରିଦେଲାଣି ଆଉ।
ଆଜ୍ଞା ନା, ବାଲେଶ୍ୱରରୁ ଆସିଛୁ ଆମେ।
ଓହୋ, ଏତେ ବାଟରୁ ଆସିଛ।
ବାଲେଶ୍ୱର। ଆପଣ କ'ଣ ଏଇଠି ଅଛନ୍ତି ମନ୍ଦିରରେ?
ନା, ଆମର ମନ୍ଦିର ନାହିଁ। କୁଆଡ଼େ କୁଆଡ଼େ ଯାଇଛ? ବହୁତ ଦୂର ଯାଇଛ ନା?
ହଁ, ଏମିତି। ହଉ, ଠିକ୍ ଅଛି, ଦେଖିବା।
ହଉ ହଉ, ଠିକ୍, ହଁ।
ହଁ, ଆସୁଛୁ। ଏଇଟା ବଡ଼।
ରଜତ ପାତ୍ର ନିଅ ତ ମାର ତମ ସ୍ପେସ୍ ଦେଇଛ ମାର।
ହୁଁ।
ଖାଲି ରଜତ ପାତ୍ର।
ଏଇଟା।
ହଁ, ଏଇଟା।
ଏଇ ଯୋଉ ଦେଇଛ ବ୍ୟାକଗ୍ରାଉଣ୍ଡଟା, ଏଇଟା କୋଉଥିରେ କଲ?
ହଁ। ହଁ, ଏଇଟା ଏମିତି ପିକ୍ସାର।
ପିକ୍ସରରେ। କମ୍ ସବୁଦିନ ଛଡ଼ା ଯାଉଛି ମାଙ୍କ ବାଗି ଆଉ।
ମାଆଙ୍କ କଥା ନା।
247। ଏବେ ଏଇଟା ବହୁତ ଦିନ ଚାଲିଲାଣି।
ହଁ।
ବହୁତ ଦିନ ପରେ ଏଇଟା ଏଇ ଭିଡ଼ିଓ ଯାହାର କେତେ ଦିନ ପରେ ଯାଇଥିବ। ଏଇଟା ବହୁତ ଦିନ ପରେ ଛାଡ଼ିଛନ୍ତି ଏଇଟା।
ହୁଁ।
ତା ପାଇଁ ମୋର କ'ଣ ପଇସା ଆଉ ଲୋକ ଦେଖନ୍ତୁ।
ହଁ, ଏ ମାଆଙ୍କ କଥା ଲୋକ ଦେଖିବେ।
ଲୋକ ଦେଖିଲେ ସିନା। ଏ କମ ବେଶୀ ନାହିଁ, ଏତିକି ଲୋକ ଦେଖିଛନ୍ତି, 4000 ଲୋକ ଦେଖିଛନ୍ତି।
ଦେଖିବେ, କଣ୍ଟିନ୍ୟୁ କରନ୍ତୁ, ଦେଖିବେ।
ମାନେ ଭିଉର୍ସଟା କେମିତି ହବ କହୁନୁ ମୋତେ?
ଆଜ୍ଞା,
ଭିଉର୍ସଟା କେମିତି ବଢ଼ିବ? ଆମ ଏଇ ଯୋଉ 19 ଜଣ ଦେଖିଛନ୍ତି 23 ଘଣ୍ଟାରେ।
ଏ ଗୋଟେ ଅଟୋମେଟିକ୍ ଭ୍ୟୁଜ୍ ଆସିବ।
କ'ଣ ଏତେ ଛଡ଼ା ଯାଉଛି ଭାଇ, ଏତେ ଜଣ, 247 ଜଣ ସବସ୍କ୍ରାଇବ୍, 200 ଲୋକ ବି ଦେଖୁନାହାନ୍ତି। ଦେଖିବ ଆହୁରି ଯେ କେମିତି ହବ? ସେଇଟା କ'ଣ ଗୋଟିଏ ହାଇଲାଇଟ୍ ହେଇଗଲେ
ଗୋଟେ ଭିଡ଼ିଓ କ୍ରାକ୍ କରେ, ଆପଣଙ୍କର ସବୁ ଭିଡ଼ିଓ ତାପରେ ଚାଲିବ।
ବା ସେଇଟା ଲକ୍ ସାଥ ଦବ କଷି।
ଆଉ ସେଇଟା ଲକ୍ ସାଥ ଦେବା ଦରକାର।
ସେ
अच्छा, हमको सिखा रिया है।
ଏମିତି ବୁଲେଇକି ବ୍ଲଗ୍ କରିପାରିବେ।
ତ କଲ। ହଁ, ଏମିତି କରିପାରିବ। ତାପରେ ଏଇଟା କ'ଣ କେମିତି କାଢ଼ିବ, କେମିତି କ'ଣ?
ଭାଇମାନେ, ଏଇଟା ଥିଲା ମା ବିରଜାଙ୍କ ମନ୍ଦିର। ତ ଆପଣମାନେ ତ ଦେଖିଲେ। ଏବେ ଆମେ ବାହାରକୁ ଯିବା। ତ ଏବେ ଏଇଟା ମୁଁ ପଳେଇ ଆସିଛି ମନ୍ଦିର ବାହାରକୁ, ଆଉ ବାହାରର ଭ୍ୟୁଟା ଆପଣମାନଙ୍କୁ ଟିକେ ଦେଖେଇ ଦେଉଛି। ଅଲରାଇଟ୍ ଭାଇମାନେ, ତ ଏବେ ଟାଇମ୍ ହେଲାଣି ସନ୍ଧ୍ୟା 6:30 ହେଲାଣି। ତ ଆମେ ପୁଣି ଏବେ କୁସୁମା ପାର୍କ ଯିବା। ତ ଏଇଟା ଥିଲା ଆଜିର ଭିଡ଼ିଓ। ତ ଆପଣମାନେ ତ ଏ ଭିଡ଼ିଓରେ ଦେଖିଲେ ମା ବିରଜାଙ୍କ ମନ୍ଦିର। ଭିଡ଼ିଓଟା ଭଲ ଲାଗିଲେ ଲାଇକ୍ କରିବେ ଆଉ ଭିଡ଼ିଓଟାକୁ ସେୟାର କରିବେ। ସବୁ ପୁଣି ଦେଖା ହେବ ଗୋଟେ ନୂଆ ଭିଡ଼ିଓରେ, ଗୋଟେ ନୂଆ ପ୍ଲେସ୍ରେ। Thank you, Jay Jagannath.